ବୁର୍ଲା ପାୱାର ଚ୍ୟାନେଲର 18,000 ପ୍ରଖର ସ୍ରୋତରେ ଗତ ରବିବାର ଭାସିଯାଇ ନିଖୋଜ ହୋଇଯାଇଥିବା ଯୁକ୍ତ ଦୁଇ ଛାତ୍ର ସ୍ୱସ୍ତିକ ପାଢ଼ୀଙ୍କ ମରଶରୀର 30 ଘଣ୍ଟା ପରେ ସୋମବାର ସନ୍ଧ୍ୟାରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ 300 ମିଟର ଦୂରରେ ଏକ ପଥରିଆ ସ୍ଥାନରେ ମୃତଦେହକୁ ଅଗ୍ନିଶମ ବାହିନୀ ଠାବ କରିଥିଲେ ଏବଂ ତାପରେ ପରେ ସନ୍ଧ୍ୟା 6ଟାରେ ଉଦ୍ଧାର କରାଯାଇଥିଲା। ମୃତଦେହ ଜବତ ପରେ ତାହା ଭୀମସାରକୁ ପଠାଯାଇଛି ଏବଂ ଆଜି ସ୍ୱସ୍ତିକଙ୍କ ମରଶରୀର ଶବ ବ୍ୟବଚ୍ଛେଦ କରାଯାଇଛି। ଗତ ରବିବାର ମଧ୍ୟାହ୍ନରେ ଟ୍ୟୁସନ୍ ଶିକ୍ଷକ ଓ କେତେକ ପୂର୍ବ ସହପାଠୀଙ୍କ ସହ ସ୍ୱସ୍ତିକ 18,000କୁ ପିକନିକ୍ କରିବା ପାଇଁ ଯାଇଥିଲେ। କୌଣସି କାରଣରୁ ପାୱାର ଚ୍ୟାନେଲର ପ୍ରଖର ସ୍ରୋତରେ ସେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସେଠାରେ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସ୍ୱସ୍ତିକ ପାଣି ନିକଟରେ ଛିଡ଼ା ହୋଇ ଖେଳୁଥିଲେ। କିଛି ସମୟ ଖେଳିବା ପରେ ହଠାତ୍ ଖୁବ୍ ଜୋରରେ ପ୍ରଖର ସ୍ରୋତରେ ସେ ଭାସି ଯାଇଥିବା ବେଳେ ତାଙ୍କର ହାତ କେବଳ ଉପରକୁ ଦେଖାଯାଉଥିଲା। ଖବର ପାଇ ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ତେବେ ରବିବାର ଦିନ ପ୍ରଖର ସ୍ରୋତ ଓ ରାତି ହୋଇଯିବାରୁ ଖୋଜାଖୋଜି ବନ୍ଦ କରାଯାଇଥିଲା ଏବଂ ସୋମବାର ଦିନ ସକାଳୁ ପୁଣି ତିନିଟି ଦଳ ଓ ଅଗ୍ନିଶମ ବାହିନୀ ପୁଣି ଥରେ ଖୋଜାଖୋଜି ଆରମ୍ଭ କରିଥିଲେ। 18,000 ସାଇଫନ୍ ଗେଟ୍ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପରେ ପାୱାର ଚ୍ୟାନେଲର ଜଳପ୍ରବାହ ହ୍ରାସ ପାଇଥିଲା। ସ୍ୱସ୍ତିକଙ୍କ ଫଟୋ ଆପଣମାନେ ଦେଖିପାରୁଛନ୍ତି। ଏହା ପାଣି ଭିତରେ ନିଖୋଜ ହେବାର ମାତ୍ର କିଛି ସମୟ ପୂର୍ବର ଫଟୋ। ସେ ସାଙ୍ଗମାନଙ୍କ ସହ ଏବଂ ଟ୍ୟୁସନ୍ ଶିକ୍ଷକଙ୍କ ସହ ରନ୍ଧାବଢ଼ା ସ୍ଥାନରେ ଏହି ଫଟୋଟି ଉଠାଇଛନ୍ତି, ଯାହାକି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଏହି ଘଟଣା ସମଗ୍ର ସମ୍ବଲପୁର ସହରରେ ହୃଦତନ୍ତ୍ରୀକୁ ଦୋହଲାଇ ଦେଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।